ରାତି ପାଇଲେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଦଇତାପତିମାନେ ଗତକାଲି ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ରଥଯାତ୍ରା ନୀତିର ଶୁଭାରମ୍ଭ ହୋଇଛି। ଆଜି ରତ୍ନସିଂହାସନରେ ଚାରମାଳ ବନ୍ଧା ହେବା ସହ ଠାକୁରଙ୍କର ସେନାପଟା ଲାଗି କରାଯିବ। ଏହି ସ୍ୱତନ୍ତ୍ର ନୀତି ପାଇଁ ଦର୍ଶନ କଟକଣା ରହିଛି। ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ମିଳିବ ନାହିଁ। ସେହିପରି ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ ଆଜି ଦିନ 11ଟାରେ ସରିବ ସେନାପଟା ଲାଗି। ଏହାପରେ ଶ୍ରୀବିଗ୍ରହଙ୍କ ମଙ୍ଗଳ ଆଳତୀ, 12ଟାରେ ମଇଲମ, ତଡ଼ପ ଲାଗି ଏବଂ ଅବକାଶ ରୋଷ ହୋମ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ହୋଇ ଅପରାହ୍ନ 2ଟାରେ ବେଶ ଶେଷ ହେବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମାରେ ଭୋର 4:30ଟାରେ ଠାକୁରଙ୍କ ମଙ୍ଗଳାର୍ପଣ, ବଢ଼ି ଭୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ 7ଟା ସୁଦ୍ଧା ପହଣ୍ଡି ଆରମ୍ଭ ହେବ। ପବିତ୍ର ସ୍ନାନଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା ଥିବାରୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହ ଏଆଇ କ୍ୟାମେରା, ପର୍ଯ୍ୟାପ୍ତ ସିସିଟିଭି ରହିଛି। ଏଥିସହିତ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।